ତେବେ ଭୁବନେଶ୍ୱର, ସମ୍ବଲପୁର, କଳାହାଣ୍ଡି ନୁହେଁ, କଟକରେ ମଧ୍ୟ ଏହାର ପ୍ରଭାବ କିଛି ଦେଖିବାକୁ ମିଳୁଛି। ଗତ 12 ତାରିଖରେ ଯେଉଁଭଳି ଭାବରେ କଟକ ନଗର କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ତେବେ ଆଜି ସେଠାରେ ପ୍ରତୀକାତ୍ମକ ଭାବେ ସେଠାରେ ଆନ୍ଦୋଳନ କରାଯାଉଛି, ରେଳ ରୋକ ମଧ୍ୟ କରାଯାଇଛି। ତେବେ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର।
ମହାନଦୀ ପ୍ରସଙ୍ଗରେ ବିବାଦ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ କଂଗ୍ରେସ ଆଜି ଓଡ଼ିଶା ବନ୍ଦର ଡାକରା ଦେଇଛି। ଏହି କ୍ରମରେ କଟକ କଂଗ୍ରେସ ପକ୍ଷରୁ ରେଳ ରୋକ କରାଯାଇଛି, କରମଣ୍ଡଳ ଏକ୍ସପ୍ରେସକୁ ରୋକାଯାଇଛି। ଆପଣ ଦେଖିପାରୁଥିବେ, ଏଠି କରମଣ୍ଡଳ ଏକ୍ସପ୍ରେସକୁ ରୋକିଛି କଂଗ୍ରେସ। ଏଠି କଂଗ୍ରେସର ନେତାମାନେ ଏକାଠି ହେଇଛନ୍ତି, କର୍ମୀମାନେ ଏକାଠି ହେଇଛନ୍ତି। ସେମାନଙ୍କ ହାତରେ ଦଳୀୟ ପତାକା ରହିଛି ଏବଂ ସେମାନେ ନାରା ମଧ୍ୟ ଦଉଛନ୍ତି। ଯେଉଁଭଳି ଭାବରେ ରାଜ୍ୟ ସରକାର ମହାନଦୀ ପ୍ରସଙ୍ଗକୁ ନେଇକି ଆରମ୍ଭରୁ ନୀରବ ରହିଥିଲେ, ଦୁଇ ଦୁଇ ଥର ସେମାନଙ୍କ ସହିତ ଛତିଶଗଡ଼ ସରକାର ଆଲୋଚନା କରିଥିଲେ ବା ଚିଠି ପଠାଇଥିଲେ ମଧ୍ୟ ସବୁକିଛି ଜାଣି ଓଡ଼ିଶା ସରକାର ଚୁପ୍ ରହିଥିଲେ ଏବଂ ତାହା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଛି। ଡ୍ୟାମ୍ ନିର୍ମାଣ ହୋଇସାରିବା ପରେ ଏବେ ଓଡ଼ିଶା ସରକାର ମୁହଁ ଖୋଲୁଛନ୍ତି ଏବଂ ତା ପ୍ରତିବାଦ କରୁଛନ୍ତି। ତେବେ ସାରା ଓଡ଼ିଶାରେ ଏ ନେଇ କଂଗ୍ରେସ ଆଜି ବନ୍ଦ ଡାକରା ଦେଇଛି ଏବଂ ଅନେକ ଅନୁଷ୍ଠାନ, ବସ୍ ଏବଂ ଟ୍ରକ୍ ସଂଘଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଆଜି ବନ୍ଦକୁ ସମର୍ଥନ କରୁଛନ୍ତି। ତେବେ ବର୍ତ୍ତମାନ କଟକ କଂଗ୍ରେସର ନେତାମାନେ ଏଠି ଇଞ୍ଜିନିୟର ମହମ୍ମଦ ମକିମ ଅଛନ୍ତି, ସୁରେଶ ମହାପାତ୍ର ଅଛନ୍ତି, ଅନେକ ନେତା ଅଛନ୍ତି ଯେଉଁମାନେ ଏଠି ଆସି କରମଣ୍ଡଳ ଏକ୍ସପ୍ରେସକୁ ବନ୍ଦ କରିଛନ୍ତି ଏବଂ ଏଠି ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆମେ ସିଧାସଳଖ ଇଞ୍ଜିନିୟର ମହମ୍ମଦ ମକିମଙ୍କ ପାଖକୁ ଯିବା। ଆଜି ଆପଣ କରମଣ୍ଡଳ ଏକ୍ସପ୍ରେସକୁ ବନ୍ଦ କରିଛନ୍ତି, ତା ସହିତ ଆଉ ତିନିଟି ଟ୍ରେନ୍ ମଧ୍ୟ ରହିଛି, ଏଠି ବନ୍ଦ ରହିଛି, ଷ୍ଟ୍ରାଇକ୍ କରୁଛନ୍ତି। ତେବେ କଣ ରହିଛି ଆଭିମୁଖ୍ୟ କଂଗ୍ରେସର ମହାନଦୀ ପ୍ରସଙ୍ଗକୁ ନେଇକି?
ମହାନଦୀ ହେଉଛି ଓଡ଼ିଶାର ଜୀବନ ରେଖା। ମହାନଦୀ ହେଉଛି ଜୀବନଧାରା ଓଡ଼ିଶାର। ପାଣି ବିନା ଓଡ଼ିଶାବାସୀ ଯେପରି ଭାବରେ ମାଛକୁ ପାଣିରୁ ବାହାର କଲେ ଯେପରି ହୁଏ, ମହାନଦୀରୁ ଯଦି ଓଡ଼ିଶାର ପାଣିକୁ ବନ୍ଦ କରିଦିଆଯାଏ ତାହେଲେ ଓଡ଼ିଶାବାସୀଙ୍କ ଅବସ୍ଥା ସେଇଆ ହେବ। ଯେଉଁଥିପାଇଁ ବିଗତ ଦିନରେ ବିଜୁ ଜନତା ଦଳ ସରକାର ଏବଂ ବିଜେପି ସରକାର ଛତିଶଗଡ଼ ସଲାସୁତୁରା କରି ସେଠି ଡ୍ୟାମ୍ ତିଆରି କରି ବିଭିନ୍ନ ପର୍ଯ୍ୟାୟରେ ଶିଳ୍ପପତିମାନଙ୍କୁ ପାଣିକୁ ବିକି ଦେଇଛନ୍ତି। ତାର ପ୍ରତିବାଦରେ ସାରା ଓଡ଼ିଶାରେ କଂଗ୍ରେସ ଦଳ ତରଫରୁ ମହାନଦୀ ବଞ୍ଚାଅ ଅଭିଯାନରେ ଯିଏ ଆନ୍ଦୋଳନ ଆରମ୍ଭ ହୋଇଛି, ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନ୍ୟ ସୂର୍ଯ୍ୟ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ମହାନଦୀକୁ ନେଇକି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଏ ବନ୍ଦ ଡାକରାରେ ନିଜକୁ ସାମିଲ କରିଛନ୍ତି ଏବଂ ଆଜି ନଗର କଂଗ୍ରେସ ତରଫରୁ ଆମେ ରେଲୱେ ଷ୍ଟେସନରେ ପିକେଟିଂ କରୁଛେ। ସମସ୍ତ ଟ୍ରେନକୁ ଏଠି ବନ୍ଦ କରାଯିବ। ସାରା ଓଡ଼ିଶାକୁ ରେଳ ବିଭାଗର ଯେଉଁ ଯାତ୍ରୀମାନେ ରେଳ ଗମନାଗମନକୁ ଠପ୍ କରିଦିଆଯିବ ଏବଂ ଏ ନିଷ୍ପତ୍ତି ଆମେ ନେଇଛୁ ଯେ ଯେହେତୁ କଟକ ନଗର କଂଗ୍ରେସ କମିଟି ତରଫରୁ କଟକ ସହରର ସମସ୍ୟାକୁ ନେଇକି ଗତ 12 ଦିନ 12 ତାରିଖରେ କଟକ ବନ୍ଦ ଡାକରା ଦିଆଯାଇଥିଲା ଏବଂ କଟକ ସହରର ସମସ୍ତ ନାଗରିକ ଅକୁଣ୍ଠ ଚିତ୍ତରେ କଟକ ବନ୍ଦକୁ ସମର୍ଥନ କରିଥିଲେ। ତେଣୁ ଆଜି ଓଡ଼ିଶା ବନ୍ଦରେ ଆମେ ଏଠି ପିକେଟିଂ କରୁଛେ। ନ୍ୟାସନାଲ ହାଇୱେରେ ପିକେଟିଂ କରାଯିବ, କିନ୍ତୁ କଟକ ସହର ଭିତରେ ଆମେ କୌଣସି ଜାଗାରେ ପିକେଟିଂ କରିବୁ ନାହିଁ ଏବଂ ସହରବାସୀ ତାଙ୍କର ଯାହା କାର୍ଯ୍ୟକ୍ରମ ଥିବ ସେ କରିପାରିବେ, ତାଙ୍କୁ ଆମେ ବାଧ୍ୟ ବାଧ୍ୟ ଭିତରେ ନେବୁ ନାହିଁ।
ନିଶ୍ଚିତ ଭାବରେ ମହାନଦୀକୁ ନେଇ ଏ ଆନ୍ଦୋଳନ ଓଡ଼ିଶାରେ କଂଗ୍ରେସର ଆଗାମୀ ଦିନ ମଧ୍ୟ ଜାରି ରହିବ।
ନିଶ୍ଚିତ ରୂପେ ଏ ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ ସରକାରଙ୍କ ବିରୁଦ୍ଧରେ, କେନ୍ଦ୍ର ସରକାର, ଛତିଶଗଡ଼ ସରକାର, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଇଏ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି। ଇଏ ଆନ୍ଦୋଳନ ବିଭିନ୍ନ ପର୍ଯ୍ୟାୟରେ ରାସ୍ତାକୁ ଲୋକ ଓହ୍ଲେଇଲେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରାଯିବ ଏବଂ ବାଧ୍ୟ କରାଯିବ ନବୀନ ପଟ୍ଟନାୟକ ସରକାରକୁ, ଛତିଶଗଡ଼ ସରକାରକୁ। ଓଡ଼ିଶାରୁ ମହାନଦୀ ଜଳକୁ ସେମାନେ ଅଟକାଇ ପାରିବେ ନାହିଁ। ଓଡ଼ିଶାର ଯାହା ପ୍ରାପ୍ୟ ସେ ପ୍ରାପ୍ୟ ଓଡ଼ିଶା ପାଇକି ରହିବ। ତା ପାଇଁ ଯଦି ଆମକୁ ରକ୍ତ ଦେବାକୁ ପଡ଼ିବ ମଧ୍ୟ, ସଂଘର୍ଷ କରିବାକୁ ପଡ଼ିବ ମଧ୍ୟ, ଆମେ ରାଜରାସ୍ତାରେ ସଂଘର୍ଷ କରିବୁ।
ବଡ଼ କଥା ଗୋଟେ କହିଛନ୍ତି କଂଗ୍ରେସର ମହମ୍ମଦ ମକିମ, ଯାହା ତାଙ୍କର କହିଛି ରକ୍ତ ମଧ୍ୟ ଦେବା ପାଇଁ ପଡ଼ିଲେ ରକ୍ତ ମଧ୍ୟ କଂଗ୍ରେସ ଦବ ଏବଂ ଯାହା ରହିଛି ବର୍ତ୍ତମାନ ସ୍ଥିତି ତାକୁ। ବର୍ତ୍ତମାନ ସୁରେଶ ବାବୁ ଅଛନ୍ତି ଆମ ସହିତ, ସୁରେଶ ମହାପାତ୍ରଙ୍କ ପାଖକୁ ଯିବା। ସାର୍, କଣ କହିବେ ମହାନଦୀ ପ୍ରସଙ୍ଗରେ? ଅଭିଯୋଗ ହେଉଛି ଯେ ୟୁପିଏ ସରକାର ସମୟରେ ଛତିଶଗଡ଼କୁ ସମସ୍ତ ଲାଇସେନ୍ସ ବା ସମସ୍ତ ପରମିଶନ ଦିଆଯାଇଥିଲା।
ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ଗୋଟେ ବାଚଳାମି ଭାବରେ ଅଭିଯୋଗ ଆଣିଛନ୍ତି। ଏ ସମ୍ପୂର୍ଣ୍ଣ ଭାବରେ ବିଜେଡି ସରକାର ଏବଂ ବିଜେପି ସରକାରଙ୍କର ସଲାସୁତୁରାରେ ଆଜି ବିଜେଡି ସରକାର ଜାଣନ୍ତରେ ଦୀର୍ଘ 8-9 ବର୍ଷ ହେଇଯିବ ଜାଣନ୍ତରେ ଆଜି ମହାନଦୀ ପାଣିକୁ ଯେପରି ଭାବରେ ଛତିଶଗଡ଼ ସରକାର ବନ୍ଧ ପକେଇକି ଡ୍ୟାମ୍ କରି ବିଭିନ୍ନ ପ୍ରୋଜେକ୍ଟ କରି ପାଣିକୁ ଅଟକେଇ ରଖିଛି, ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ଓଡ଼ିଶାରେ ଆରମ୍ଭ କରିଛି, ଜଗଦଙ୍ଗ ଦେଇ ଡାକରା ଦେଇଛି ମହାନଦୀ ବଞ୍ଚାଅ ଅଭିଯାନ। ଏବଂ ଆଗାମୀ ଦିନରେ ଯଦି ଛତିଶଗଡ଼ ସରକାର ଏପରି ଜଳକୁ ବନ୍ଦୀ କରି ରଖନ୍ତି ତାହେଲେ ଓଡ଼ିଶାବାସୀ ଟୋପାଏ ପାଣି ମଧ୍ୟ ଚାଷୀ ପାଇଁ ପାଇବେ ନାହିଁ।
ଟୋପାଏ ପାଣି ମଧ୍ୟ ଶିଳ୍ପ ପାଇଁ ପାଇବେ ନାହିଁ, ପିଇବା ପାଇଁ ପାଣି ପାଇବେ ନାହିଁ। ସେଥିପାଇଁ ସାରା ଓଡ଼ିଶାର ସ୍ୱାର୍ଥ ପାଇଁ କଂଗ୍ରେସ ଆଗ ବଢ଼ାଇ ଏ ଆନ୍ଦୋଳନ ଚାଲୁ ରଖିବ, ଯେ ପର୍ଯ୍ୟନ୍ତ ଛତିଶଗଡ଼ ସରକାର ସମ୍ପୂର୍ଣ୍ଣ ପାଣିକି ବନ୍ଦ କରିବ ଏବଂ ଡ୍ୟାମ୍ ଯେ ପର୍ଯ୍ୟନ୍ତ ବନ୍ଦ ନ କରିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
କେବେ କଂଗ୍ରେସ ପ୍ରଭାବିତ ଜିଲ୍ଲା ଗୁଡ଼ିକୁ ଯିବ? କାରଣ 15ଟି ଜିଲ୍ଲା ପ୍ରଭାବିତ ହେଉଛି ମହାନଦୀର ଜଳ ଯଦି ଛତିଶଗଡ଼ ଅଟକାଏ।
ନିଶ୍ଚିତ ଭାବରେ 15ଟି ଜିଲ୍ଲା ଓଡ଼ିଶାର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇସାରିଲାଣି। ଝାରସୁଗୁଡ଼ା ଫାରସୁଗୁଡ଼ା ବର୍ତ୍ତମାନ ଅର୍ପା ଡ୍ୟାମରେ ନଦୀ ଉପରେ ଯେଉଁ ପରା ଡ୍ୟାମ୍ କରାଯାଉଛି ତା ଦ୍ୱାରା ମହାନଦୀର ପାଣି ଆସିପାରୁନାହିଁ, ଯାହାଦ୍ୱାରା ଝାରସୁଗୁଡ଼ା ଫାରସୁଗୁଡ଼ା ଅଞ୍ଚଳ ବର୍ତ୍ତମାନ ପ୍ରଭାବିତ ହୋଇସାରିଲାଣି। 15ଟି ଜିଲ୍ଲା ବର୍ତ୍ତମାନ ପ୍ରଭାବିତ ହୋଇସାରିଲାଣି ଏବଂ କଟକ ହେଉଛି ଆମର ମହାନଦୀର ଗୋଟେ ଡେଲ୍ଟା ଏରିଆ। କଟକ କାର୍ଯ୍ୟ ମଝିରେ କଟକ ସହର, ଏ ହେଉଛି ଆମର ଜୀବନ ରେଖା ମହାନଦୀ। ତେଣୁ ଏ ଜଳକୁ କଦାପି ଆମେ ଛତିଶଗଡ଼ ସରକାର ହାତ ଟେକି ଦେବୁ ନାହିଁ ଯେ ପର୍ଯ୍ୟନ୍ତ ଏହାର ସମାଧାନ ନ ହୋଇଛି।
ନିଶ୍ଚିତ ଭାବରେ ଯାହାର ସମାଧାନ ନ ହେବା ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନ କରିବ। ଆଜି ଆପଣ ଦେଖିପାରୁଥିବେ ଓଡ଼ିଶା ବନ୍ଦ ଡାକରା ଦେଇଛି ଏବଂ ଓଡ଼ିଶା ବନ୍ଦ ଡାକରାରେ ବର୍ତ୍ତମାନ ଆମେ ଦେଖିପାରୁଛୁ ରେଳ ରୋକ କରିଛି କଂଗ୍ରେସ, କଟକର ରେଳ ରୋକ କରିଛି। ତେବେ କଟକର ସମସ୍ୟାକୁ ନେଇ କିଛି ଦିନ ପୂର୍ବରୁ କଂଗ୍ରେସ ରେଳ ରୋକ କରିଥିବାରୁ ବା କଟକ ସହର ବନ୍ଦ ଡାକରା ଦେଇଥିବାରୁ କଟକ ସହରକୁ ଏଥିରୁ ବାଦ ଦିଆଯାଇଛି। ନ୍ୟାସନାଲ ହାଇୱେରେ ଷ୍ଟ୍ରାଇକ୍ କରାଯିବ, ପିକେଟିଂ କରାଯିବ। ଏଠି ବର୍ତ୍ତମାନ ପିକେଟିଂ କରାଯାଉଛି। ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ କଂଗ୍ରେସ ମହାନଦୀ ବିବାଦକୁ ନେଇ ମହାନଦୀର ସମସ୍ୟା ସମାଧାନ ନହେଲା ପର୍ଯ୍ୟନ୍ତ ତାର ଆନ୍ଦୋଳନ ଜାରି ରଖିବ, ତାର ହକକୁ ପାଇବା ପର୍ଯ୍ୟନ୍ତ ତାର ଆନ୍ଦୋଳନ ଜାରି ରଖିବ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।